ଚାରିଧାମ ଯିଏ ଥରେ ବୁଲି ଆସିଲା, ଏ ତୁଚ୍ଛ ମଣିଷ ଜୀବନରେ ତାକୁ ପୁଣ୍ୟ ମିଳିଗଲା। କୁହନ୍ତି, ଚାରିଧାମ ଯାତ୍ରା ଯେଉଁ ମଣିଷ କରେ ତାକୁ ଆଉ ଜନ୍ମ ମିଳେନି, ତା ଆତ୍ମା ସ୍ୱର୍ଗପୁରକୁ ଚାଲିଯାଏ। ତ ଆଜି ଜାଣିବା ଏ ଚାରିଧାମ କେଉଁଠି ଅଛି, କିଏ ପୂଜା ପାଆନ୍ତି ଚାରିଧାମରେ ଓ କେମିତି ଚାରିଧାମ ଯାତ୍ରା ଆମେ କରିପାରିବା, ସବୁ ଜାଣିବା ଏ ଭିଡ଼ିଓରେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାରିଧାମ ଚାରି ଦିଗକୁ ରହିଅଛି। ପୂର୍ବ ଦିଗରେ ପୁରୀ, ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରିନାଥ ଓ ଦକ୍ଷିଣରେ ରାମେଶ୍ୱରମ ଅବସ୍ଥିତ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହି ଚାରିଧାମ ସୃଷ୍ଟ ଓ କୁହନ୍ତି ପ୍ରତ୍ୟେକ ହିନ୍ଦୁକୁ ଜୀବନରେ ଥରେ ଚାରିଧାମ ଯାତ୍ରା କରିବା କଥା, ଆଉ ଚାରିଧାମ ଗଲେ ପୁଣ୍ୟ ମିଳିଥାଏ। ସେଥିମଧ୍ୟରୁ ପ୍ରଥମ ଧାମ ହେଉଛି ଦ୍ୱାରକା, ଯାହା ଗୁଜରାଟ ରାଜ୍ୟରେ ଅବସ୍ଥିତ, ଯେଉଁଠାରେ ଶ୍ରୀକୃଷ୍ଣ ରହନ୍ତି। ଆଉ ଆପଣ ଶୁଣିଥିବେ ଶ୍ରୀକୃଷ୍ଣଙ୍କୁ ଦ୍ୱାରକାଧୀଶ ମଧ୍ୟ କହନ୍ତି। ଏଠାରେ ଜନ୍ମାଷ୍ଟମୀ ତିଥିରେ ଲକ୍ଷ ଲକ୍ଷ ଭିଡ଼ ଲାଗିଥାଏ ଶ୍ରୀକୃଷ୍ଣଙ୍କ ସହିତ ଜନ୍ମ ଦିବସ ପାଳନ କରିବା ପାଇଁ। ସେକେଣ୍ଡ, ଦ୍ୱିତୀୟ ଧାମ ହେଉଛି ଜଗନ୍ନାଥ ଧାମ, ଯାହାକି ଓଡ଼ିଶା, ଆମ ଓଡ଼ିଶାର ପୁରୀଠାରେ ଅବସ୍ଥିତ, ଯେଉଁଠାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂଜା ପାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣଙ୍କ ଗୋଟିଏ ଅବତାର ମଧ୍ୟ କୁହାଯାଏ ଓ ଏଠାରେ ପ୍ରତ୍ୟେକ ଆଷାଢ଼ ମାସରେ ରଥଯାତ୍ରା ହୁଏ, ଯେଉଁ ରଥଯାତ୍ରାରେ ସ୍ୱୟଂ ମହାପ୍ରଭୁ ମନ୍ଦିର ଗୃହରୁ ବାହାରକୁ ଆସି ଭକ୍ତଙ୍କୁ ଭେଟିଥାନ୍ତି। ତୃତୀୟ ଧାମ ହେଉଛି ରାମେଶ୍ୱରମ, ଯାହାକି ତାମିଲନାଡ଼ୁର ଶେଷ ସୀମାରେ ଅବସ୍ଥିତ, ଯେଉଁ ମନ୍ଦିରକୁ ସ୍ୱୟଂ ଶ୍ରୀରାମ ନିର୍ମାଣ କରିଥିଲେ। ଲଙ୍କା ନଗରୀକୁ ଯିବା ବେଳେ ଗୋଟିଏ ପୋଲ, ଯାହାର ନାମ ସେତୁବନ୍ଧ, ବାନ୍ଧିବା ସମୟରେ ଶ୍ରୀରାମ ତିଆରି କରିଥିଲେ, ସେଇଥିପାଇଁ ଏହି ମନ୍ଦିରର ନାମ ରାମେଶ୍ୱରମ ରଖାଯାଇଛି। ଓ ଏଠାକୁ ଆସିବା ପାଇଁ ବହୁତ ଭିଡ଼ ଲାଗିଥାଏ, ଲକ୍ଷ ଲକ୍ଷ ଭିଡ଼ ଲାଗିଥାଏ। ଆଉ ଏହା ମଧ୍ୟ ଏକ ଶୈବପୀଠ। ଚତୁର୍ଥ ଧାମର ନାମ ହେଉଛି ବଦ୍ରୀନାଥ ଧାମ, ଯାହାକି ଏହି ଚାରିଧାମରୁ ସବୁଠାରୁ ନିଆରା, ଚାରିଧାମ ଠାରୁ ସବୁଠାରୁ ଫେମସ୍। ଏହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏଠାରେ ସ୍ୱୟଂ ବିଷ୍ଣୁଙ୍କର ଏକ ଅବତାର ବଦ୍ରି ନାରାୟଣଙ୍କୁ ପୂଜା କରାଯାଏ ଓ ଏହା ଭାରତର ପ୍ରମୁଖ ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିର ପ୍ରାୟ 6 ମାସ ଖୋଲା ରୁହେ ଓ ଆଉ 6 ମାସ ବରଫରେ ଢାଙ୍କି ହୁଏ। ତ ଏଇ ଥିଲା ଚାରିଧାମର ପୁରା ସତ୍ୟ ଓ ଓଡ଼ିଆ ଏକ୍ସପ୍ଲେନେସନ୍। ତ ଆପଣ କେବେ ଚାରିଧାମକୁ ବାହାରୁଛନ୍ତି, କମେଣ୍ଟ କରନ୍ତୁ ଓ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓର ସୂଚନା ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।